ସାଙ୍ଗମାନେ, ଆଜି ଆମେ ଜାଣିବା ଓଡ଼ିଶାର ସୁନ୍ଦର ଆଉ ଖତରନାକ ଜଳପ୍ରପାତ ବିଷୟରେ। ଏ ଜଳପ୍ରପାତ ଗୁଡ଼ିକ ଦେଖିବା ପାଇଁ ଯେତିକି ସୁନ୍ଦର, ସେତିକି ମଧ୍ୟ ଖତରନାକ। ଆଜି ଆମେ ଭିଡ଼ିଓରେ ଜାଣିବା ଏ ଜଳପ୍ରପାତ ଗୁଡ଼ିକ କେଉଁଠି ଅଛି ଆଉ କାହିଁକି ଏତେ ଖତରନାକ। ନମ୍ବର 1, ପ୍ରଧାନପାଟ ଜଳପ୍ରପାତ। ପ୍ରଧାନପାଟ ଜଳପ୍ରପାତ ଦେବଗଡ଼ ଜିଲ୍ଲାରେ ରହିଛି। ଦେବଗଡ଼ ଟାଉନରୁ ମାତ୍ର 1 କିଲୋମିଟର ଦୂରରେ ରହିଛି। ଏଠିକାର ସୌନ୍ଦର୍ଯ୍ୟ ଅତି ମନଲୋଭା। ଏ ୱାଟରଫଲ୍ର ଲମ୍ବା ପାଖାପାଖି 145 ଫୁଟରୁ ଅଧିକ ହେବ। ଏ ଜାଗାକୁ ଲୋକ ଭୋଜି କରିବାକୁ ମଧ୍ୟ ଆସିଥାନ୍ତି। ଏ ଜାଗାର ପାଖରେ ଅଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ପ୍ରଧାନ ପାଟେଶ୍ୱରୀ। ବହୁତ ଦିନ ପୂର୍ବରୁ ଏଠି ମା ପୂଜା ପାଇ ଆସୁଛନ୍ତି। ପ୍ରଧାନପାଟ ଆସୁଥିବା ଲୋକ ଏ ଜାଗାକୁ ଆସି ଦର୍ଶନ କରିଥାନ୍ତି। ଏ ଜାଗାକୁ ଆସିବାର ବେଷ୍ଟ ସମୟ ହେଲା ଡିସେମ୍ବରରୁ ଫେବୃଆରୀ। ନମ୍ବର 2, ଖଣ୍ଡାଧାର ଜଳପ୍ରପାତ। ଖଣ୍ଡାଧାର ଜଳପ୍ରପାତ କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଏ ଜଳପ୍ରପାତର ଉଚ୍ଚତା 499 ଫୁଟ, ମିଟର ହିସାବରେ 152 ମିଟର ପାଖାପାଖି। ଏ ଜାଗାର ନିକଟତମ ରେଳ ଷ୍ଟେସନ ନୟାଗଡ଼ ରେଳ ଷ୍ଟେସନ। ଭୁବନେଶ୍ୱରରୁ ଏ ଜଳପ୍ରପାତର ଦୂରତା 270 କିଲୋମିଟର ପାଖାପାଖି। ଏ ଜାଗାରେ ଟୁରିଷ୍ଟ ଭୋଜି କରିଥାନ୍ତି। ଏ ଜାଗା ପିକନିକ୍ ପାଇଁ ବେଷ୍ଟ ଜାଗା। ଏ ଜାଗାକୁ ବୁଲିଯିବାର ବେଷ୍ଟ ସମୟ ଶୀତ ଦିନରେ। ନମ୍ବର 3, ଡୁଡୁମା ଜଳପ୍ରପାତ। ଡୁଡୁମା ଜଳପ୍ରପାତ ଓଡ଼ିଶାର କୋରାପୁଟ ଆଉ ବିଶାଖାପାଟଣାର ଜିଲ୍ଲାରେ ରହିଛି। ଡୁଡୁମା ଜଳପ୍ରପାତର ଉଚ୍ଚତା 574 ଫୁଟ, ମିଟର ହିସାବରେ 175 ମିଟର। ଏହି ସ୍ଥାନକୁ ବୁଲିଯିବାର ଭଲ ସମୟ ଅଗଷ୍ଟ ମାସରୁ ନଭେମ୍ବର ମାସ ଭିତରେ। ଓଡ଼ିଶାର ସବୁଠୁ ଉଚ୍ଚତମ ଜଳପ୍ରପାତ ଲିଷ୍ଟରେ ମଧ୍ୟ ଡୁମଡୁମା ଜଳପ୍ରପାତର ନାଁ ଅଛି। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ଭେଜା ରେଳ ଷ୍ଟେସନ। ଭୁବନେଶ୍ୱରରୁ ପାଖାପାଖି 556 କିଲୋମିଟର ହେବ ରୋଡ଼ରେ ଆସିଲେ। ନମ୍ବର 4, ସାନଘାଗରା ଜଳପ୍ରପାତ। ସାନଘାଗରା ଜଳପ୍ରପାତ, ଯାହାର ଉଚ୍ଚତା 100 ଫୁଟ, ମିଟର ହିସାବରେ 30 ମିଟର। ସାନଘାଗରା ଜଳପ୍ରପାତଟି କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। କେନ୍ଦୁଝର ଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ। ଏହି ସ୍ଥାନକୁ ବୁଲିଯିବାର ବେଷ୍ଟ ସମୟ ଅକ୍ଟୋବରରୁ ଫେବୃଆରୀ ମାସ ଭିତରେ। ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ପିକନିକ୍ ପାଇଁ ଏ ଜାଗାକୁ ଆସିଥାନ୍ତି। ନମ୍ବର 5, ବରେହିପାଣି ଜଳପ୍ରପାତ। ବରେହିପାଣି ଜଳପ୍ରପାତର ଉଚ୍ଚତା 1309 ଫୁଟ, ମିଟର ହିସାବରେ 399 ମିଟର। ବରେହିପାଣି ଜଳପ୍ରପାତ ହେଉଛି ଭାରତର ଦ୍ୱିତୀୟ ସର୍ବୋଚ୍ଚ ଜଳପ୍ରପାତ। ଏ ଜଳପ୍ରପାତଟି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜାତୀୟ ଉଦ୍ୟାନରେ ଅବସ୍ଥିତ। ଏ ଜଳପ୍ରପାତ ମେଘାସିନୀ ପାହାଡ଼ରୁ ଝରି ଆସିଛି। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ବାରିପଦା ରେଳ ଷ୍ଟେସନ। ଭୁବନେଶ୍ୱରରୁ ଏହି ଜଳପ୍ରପାତର ଦୂରତା 284 କିଲୋମିଟର। ଦର୍ଶକ ବନ୍ଧୁ, ଏସବୁ ୱାଟରଫଲ୍ରୁ କେଉଁ ୱାଟରଫଲ୍କୁ ଆପଣମାନେ ଯାଇଛନ୍ତି, କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭକୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।